ଦାନଗଦି ବ୍ଲକ ଅନ୍ତର୍ଗତ ଉପରଟମକାଠାରେ ରବିବାର ଅପରାହ୍ନରେ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ଦଳ ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ। ଉକ୍ତ ମହାମିଶ୍ରଣ ପର୍ବରେ କାଳିଆପାଣି କମର୍ଦ୍ଧା ଖଣିର 17 ଜଣ ଖାତାଦାର ଓ ସରୁଆବିଲି ଖଣିର 22 ଜଣ ଖାତାଦାରଙ୍କ ସହିତ ଖଣି ଶାଖା ଲୋଡିଂ ଶ୍ରମିକ ସଂଘ ଏକାଧିକ ଶ୍ରମିକମାନେ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଉକ୍ତ ମିଶ୍ରଣ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରମଣୀ ରଞ୍ଜନ ବଳ ସାମନ୍ତ, ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ଅମଳେନ୍ଦୁ ବେହୁରା, ବିଦ୍ୟାଧର ପାତ୍ର, ଦ୍ୱାରିକାନାଥ ଦାସ, ରବି ନାରାୟଣ ସାହୁ, ବେଣୁଧର ମହାନ୍ତ, ଦୀପକ ପାତ୍ର, ମିନନ୍ତୀ ମହାନ୍ତ ଓ ବିଜେପିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାର୍, ଆଜି ମହାମିଶ୍ରଣ ପର୍ବ ହେଲା, ସେ ବିଷୟରେ କ'ଣ କହିବେ?
ମହାମିଶ୍ରଣ ପ୍ରତ୍ୟେକ ଆମର ତ ମଝିରେ ମଝିରେ ଇଏ ଚାଲିଛି। ଆଜି ଖାଲି ମହାମିଶ୍ରଣ, ଆ ପୂର୍ବରୁ ମଧ୍ୟ ଏଇ ନିର୍ବାଚନ ପୂର୍ବରୁ ବହୁତ ହେଇଥିଲା, ନିର୍ବାଚନ ପରେ ମଧ୍ୟ ବି ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଓଡ଼ିଶାରେ ବିଜୁ ଜନତା ଦଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ନିର୍ବାଚନ ପରେ ତାଙ୍କ ଭିତରେ ଏତେ କନ୍ଦଳ ଯେ ବର୍ତ୍ତମାନ ପ୍ରତ୍ୟେକ ଦିନ ସେ ଦଳ ଛାଡ଼ି ଶହ ଶହ ଲୋକ ଭାରତୀୟ ଜନତା ପାର୍ଟିରେ ସବୁଆଡ଼େ ମିଶ୍ରଣ ହେଉଛି। ଇଏ ହେଉଛନ୍ତି ଆମ ଖଣି ଖାଦାନର ଲୋକ। ଏମାନେ ସବୁ ବୋଝେଇ ଶ୍ରମିକ ହିସାବରେ କାମ କରୁଥିଲେ। ସମସ୍ତେ ଦେଖିଲେ ଯେ ୟାଙ୍କ ମିଛ କଥାରେ ଆମେ ପ୍ରତାରିତ ହେଇ ଦୀର୍ଘ 35 ବର୍ଷ ଅଛୁ। ତେଣୁ ଏ 35 ବର୍ଷ ଯେତିକି ଆମେ ଭୋଗିଲୁ ଭୋଗିଲୁ, ଆଉ ଆଗକୁ ଆମେ ଦଶା ଭୋଗିବୁ ନାହିଁ। ତେଣୁ ଆମେ ବିଜେଡ଼ି ଦଳ ଛାଡ଼ିଲୁ, ୟୁନିୟନ ଛାଡ଼ିଲୁ ଏବଂ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କଲୁ ଏବଂ ତାଙ୍କ ସାଙ୍ଗରେ ରହି ଆମେ ସଂଗଠିତ ହୋଇ ରହିବୁ ଏବଂ ଖଣି ଖାଦାନରେ କାମ କରି ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରିବେ, ଏଇ ଉଦ୍ଦେଶ୍ୟ ନେଇ। ତା ଛଡ଼ା ଦେଖିଲେ ଯେ ଆମେ ହେଲୁ ସୁକିନ୍ଦା ଲୋକ, ସେ ହେଲେ ବାହାର ଲୋକ। ତେଣୁ ଗୋଟେ ବାହାର ଲୋକ ଆମକୁ 35 ବର୍ଷ ଠକୁଥିଲା, ସୁକିନ୍ଦା ପୁଅ ବର୍ତ୍ତମାନ ଆମ ଦାୟିତ୍ୱ ନେଇଛି, ତେଣୁ ଆମେ ତା ସାଙ୍ଗରେ ରହିବା। ସେଥିପାଇଁ ସମସ୍ତେ ଖୁସି ହେଇ ଆସି ଆମ ସାଙ୍ଗରେ ମିଳିତ ହେଇଛନ୍ତି। ଆମେ ଭାଇଚାରା ଗୋଟିଏ ପରିବାର ଭଳି ତାଙ୍କୁ ରଖିବୁ। ଗୋଟିଏ ଭାଇଚାରା ସମ୍ପର୍କ ସୃଷ୍ଟି କରି ଆମେ ସୁକିନ୍ଦାକୁ କେମିତି ସମସ୍ତେ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ପରସ୍ପର ପରିପୂରକ ହେଇ ରହିବେ, ସେ ଚିନ୍ତାରେ ମୁଁ ଅଛି। ମୋର ଏଠି କୌଣସି ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ ନାହିଁ କି କାହାକୁ ହଇରାଣରେ ପକାଇବା, କାହାକୁ ନିର୍ଯାତନା ଦେବା, କାହାକୁ ମାନସିକ ସ୍ତରରେ ଆପଣ ଦୁର୍ବଳ କରିବା, ସେସବୁ ଲକ୍ଷ୍ୟ ମୋର ନାହିଁ। ମୋର ହେଉଛି ସୁକିନ୍ଦା ଲୋକ ସମସ୍ତେ ମୋର ଭାଇ, ମୋର ପୁଅ, ମୋର ମଉସା, ମୋର ପରିବାର। ତେଣୁ ଆମେ ଗୋଟିଏ ପରିବାର ସୁକିନ୍ଦା ବାନ୍ଧି ରଖିବୁ। ଏଠି ଦଳ ଆଉ ରହିବନି ବି। ଆଗ ଯେଉଁ ସମୟରେ ଦେଖିବେ, ଆସନ୍ତା ବର୍ଷ ହଉ, ଆସନ୍ତା ବର୍ଷ 2 ବର୍ଷ ଭିତରେ ସୁକିନ୍ଦାର ଆଉ କୌଣସି ଦଳ ନଥିବ, ଗୋଟିଏ ଦଳ ଥିବ, ଭାରତୀୟ ଜନତା ପାର୍ଟି। ଏବଂ ସେଟାକୁ ସୁକିନ୍ଦା ଲୋକ, ସେ ଲୋକ ଦାୟିତ୍ୱ ନେଉଥିବ ଏବଂ ସୁକିନ୍ଦା ଲୋକ ସାଙ୍ଗରେ ସମସ୍ତେ ରହିବେ।
ଦେଖନ୍ତୁ, ଆଜି ବିଜେଡ଼ି ଶୂନ ସୁକିନ୍ଦା, ବିଜେଡ଼ି ଶୂନ ଓଡ଼ିଶା। ତେଣୁ ଇଏ ଆମେ ତ ଆପଣମାନେ ଦେଖିଥିବେ, ଯେତେବେଳେ ବିରୋଧୀ ଦଳରେ ବି ଥିଲୁ, ଭାରତୀୟ ଜନତା ପାର୍ଟିରେ ଦିନ ଦିନ ଲୋକ ମିଶୁଥିଲେ। ଆଜି ତ ପଲ୍ଲୀରୁ ଦିଲ୍ଲୀ ଆମ ସରକାର ଅଛି, ଲୋକଙ୍କର ସେବାରେ ଅଛି। ଆଜି ସୁଭଦ୍ରା ଯୋଜନା କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯେକୌଣସି ଉନ୍ନତି, ଧାନ ରେଟ୍ 3100 ଟଙ୍କା କଥା କୁହନ୍ତୁ, ସର୍ବନିମ୍ନ ମଜୁରୀ 100 ଟଙ୍କା ବଢ଼େଇବା କଥା କୁହନ୍ତୁ, କେନ୍ଦ୍ର ସରକାର ଯେଉଁ ବଢ଼େଇବା କଥା କୁହନ୍ତୁ, ଯେତେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ହେଉଛି, ଦିନ ଦିନ ଏଠି ବିରୋଧୀ ଦଳ ଶୂନ ହେବାକୁ ଯାଉଛି। କିନ୍ତୁ ଆମେ ବିରୋଧୀ ଦଳକୁ ସମ୍ମାନ ଦେଇ ବିରୋଧୀ ଦଳ କିଛି ଟିକେ ରଖିବୁ, ନହେଲେ ବିରୋଧୀ ଦଳଟାକୁ ରଖିବୁ, ସଫା କରିଦିଅନ୍ତୁ, କିନ୍ତୁ କିଛି ଲୋକ ରଖିବୁ ବିରୋଧରେ। ନ ରଖିଲେ ଗଣତନ୍ତ୍ର ରାଷ୍ଟ୍ରରେ ଠିକ୍ ହେବନି ବୋଲି ମୁଁ ଭାବୁଛି। ତାଙ୍କୁ କିଛି ଦଳଟେ ରହିବେ ନା, ଆଉ ନ ରହିଲେ କେମିତି ହେବ? ଦଳଟେ ରୁହନ୍ତୁ, ରୁହନ୍ତୁ, ସଂଘର୍ଷ କରନ୍ତୁ, ଲଢ଼ନ୍ତୁ। ଆମେ ବି ସଂଘର୍ଷ କରୁଛୁ, ଲଢ଼ିଛୁ, ସିଏ ସଂଘର୍ଷ କରନ୍ତୁ। ଆଉ ଦିନ ଦିନ ଯେତେବେଳେ ୟୁନିୟନ ତାଙ୍କର ଯେଉଁ ଭାତ ହାଣ୍ଡିରେ କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ, ଯେତେବେଳେ ଲୋକ ଭାଙ୍ଗିକି ପଳେଇ ଯାଉଛନ୍ତି, ବୁଝୁଛନ୍ତି, ସିଏ ବାଚାଳାମି ହେଇକି ଆଡ଼ୁ ସାଡ଼ୁ ଗପୁଛନ୍ତି, ଆଉ କ'ଣ।
ଦାନଗଦିରୁ ସବିତା ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।